ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା।
ଆଚ୍ଛା। ଆଚ୍ଛା।
ସମସ୍ତେ କହନ୍ତି କଣ ନା ପଥର ହୋଇ ପଡ଼ିଥିଲା ଅହଲ୍ୟା, ଅହଲ୍ୟା ଉପରେ ଭଗବାନ ପାଦ ରଖିଦେଲେ ପଥରଟା କୁଆଡେ ନାରୀ ହେଇଗଲା। ଆଜ୍ଞା, ସେ ଜଣେ ଭଗବାନ ବ୍ରାହ୍ମଣ ପତ୍ନୀ ଉପରେ କେବେ ମଧ୍ୟ ଗୋଡ଼ ରଖିପାରିବେ ନାହିଁ ଆଜ୍ଞା।
ନାହିଁ।
ଯାହାକୁ ଯିଏକି ବ୍ରାହ୍ମଣ ମାନଙ୍କୁ ଏତେ ଭକ୍ତି କରନ୍ତି ଯିଏ, ସେ କେବେ ବ୍ରାହ୍ମଣ ଉପରେ, ବ୍ରାହ୍ମଣ ପତ୍ନୀ ଉପରେ ପାଦ ରଖିବେ କି?
ନାହିଁ।
ଆଜ୍ଞା, ସମସ୍ତେ କହନ୍ତି ଗୋଟେ ପ୍ରକାର, ପୁରାଣ ଲେଖୁଛି ଗୋଟେ ପ୍ରକାର।
କଣ?
କିନ୍ତୁ ଅଚଳ ଅବସ୍ଥାରେ ପଡ଼ିଥିଲା କିଏ ନା ଅହଲ୍ୟା। ସୁନ୍ଦର ଶରୀର ଥିଲା, ରକ୍ତ ମାଂସରେ ପରିପୂର୍ଣ୍ଣ ଥିଲା, ଅଚଳ ଅବସ୍ଥାରେ ପଡ଼ିଥିଲା ଗୋଟେ ସୁନ୍ଦରୀ ନାରୀ ରାସ୍ତା କଡ଼ରେ। ଦେଖିଦେଲେ ରାମ, ପଚାରିଲେ ବିଶ୍ୱାମିତ୍ରଙ୍କୁ।
ହଁ। ଆଚ୍ଛା।
ବିଶ୍ୱାମିତ୍ର ସବୁ କହିଲେ। ପାଦ ଧୂଳି ନୁହଁ, ପାଦ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି। ଧୂଳି ମୁଠାଏ ଆଣିଲେ ଭଗବାନ ରାମ, ପାଦ ମନ୍ତ୍ର ପାଠ କଲେ ବିଶ୍ୱାମିତ୍ର। ସେ ମନ୍ତ୍ର ଗୁଡା, ସେ ଧୂଳି ଗୁଡାକ ପକାଇ ଦେଇଥିଲେ ଅହଲ୍ୟାଙ୍କ ଉପରେ। ସେତେବେଳେ ସିଏ ନିଜ ଜୀବନ ପ୍ରାପ୍ତ ହୋଇଥିଲେ, କିନ୍ତୁ ପାଦ ପକାଇ ନାହାନ୍ତି ସେ ଅହଲ୍ୟାଙ୍କ ଉପରେ। ଏହିପରି ଯେପରି ତ୍ରେତୟାରେ ତମେ ଅହଲ୍ୟାକୁ ଉଦ୍ଧାର କରିଥିଲ ପ୍ରଭୁ, ସେହିପରି ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତ୍ରେତୟାରୁ ଭଗବାନଙ୍କ ପାଦ ପଦ୍ମରେ ପଦ ପ୍ରଣାମ କଲେ।
ହଁ। ଆଚ୍ଛା।
ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରର ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ କହିଲେ?
ଇଏ ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ରାସ ଦେଇ ତ ପୋଛାଇଲ ନାହିଁ ମଛାର କଦନ, ପୋଛାଇଲ ନାହିଁ ମଛାର କଦନ, ବୁହାଇଲ ନେତୃ ବାରିତ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଭକ୍ତ କହିଲେ ପ୍ରଭୁ, ଦ୍ୱାପର ଯୁଗରେ ଦୁଶାସନ ଦ୍ରୌପଦୀକୁ ଉଲଗ୍ନ କରିବା ସମୟରେ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀ ଭଳି ଗୋଟେ ନାରୀର ଲଜ୍ଜାକୁ ଯେପରି ନିବାରଣ କରିଥିଲ, ସେହିପରି ଏ ଗ୍ରାମରେ ମୋର ଯେତେ ମା ଭଉଣୀ ମାନେ ଅଛନ୍ତି, ଯେତେ ନାରୀ ସମାଜ ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପରରୁ ମଧ୍ୟ ଭଗବାନଙ୍କ ପାଦରେ ପଦ ପ୍ରଣିପାତ କଲେ।
ଆଚ୍ଛା। ହଁ। ବେଶ।
ତାପରେ ଆସିଲା କଳିଯୁଗ।
କଳିଯୁଗ।
ଏ କଳିଯୁଗର ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ କହିଲେ?
କାଳ କିଙ୍କର ୟରେ ଅଜାମିଳ, କାଳ କିଙ୍କର ୟରେ ଅଜାମିଳ, ପୁତ୍ର ପ୍ରଚାରରେ ଡାକିତ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ, ନାମ ମହିମା ଏ ପରିତ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, କଳିଯୁଗରେ ଗୋଟେ ମହାପାପୀ ଥିଲେ।
ହଁ। କିଏ ସେ?
ସେ ପାପୀଟିର ନାମ ହେଲା ଅଜାମିଳ। ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ପାପ କର୍ମ କରୁଥିଲା।
ଆଚ୍ଛା ଆଚ୍ଛା।
ସେ କଣ ପାପ କରୁଥିଲା, ଭଗବାନ ତାକୁ କେମିତି ମୁକ୍ତି ପଥ ଦେଲେ?
କେମିତି?
ଆଜ୍ଞା, ଜାତିରେ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣର କର୍ମ କଣ?
କଣ?
ଆରେ ବେଦ ଅଧ୍ୟୟନ କରି ପାଣ୍ଡିତ୍ୟ ଉପାଧି ପାଇ ପାଣ୍ଡିତ୍ୟ ହୋଇପାରିବ।
ଆଚ୍ଛା ଆଚ୍ଛା।
ଯଦି ପାଠ ନ ପଢି ପାରିଲା, ବେଦ ଅଧ୍ୟୟନ ନ କରିପାରିଲା, ଭିକ ମାଗି ପେଟ ପରିପୋଷଣ କରିବ।
ଆଚ୍ଛା।
ବ୍ରାହ୍ମଣ ମାନଙ୍କର କର୍ମ ହେଲା ଭିକ୍ଷା ମାଗି ମଧ୍ୟ ପେଟକୁ ପରିପୋଷଣ କରିପାରିବ।
ହଁ। କରିପାରିବ।
ହେଲେ ଭିକ ମାଗିବ କେମିତି ଆଜ୍ଞା?
କେମିତି ମାଗିବ?
ଭିକ ମାଗିବାର ମଧ୍ୟ ଗୋଟେ ନିୟମ ଅଛି।
ଆଚ୍ଛା।
ଆଜିକାଲି ସାଇ ସାଇ ବୁଲିକିରି ଭିକ ମଗା, ତାକୁ ଭିକ ମଗା କହନ୍ତିନି।
ଆଉ କେମିତି?
ଘରେ ଯଦି ଚାରି ଜଣ ଅଛ, ଚାରି ଜଣକୁ ଯଦି କିଲେ ଚାଉଳ ଲୋଡା ଆପଣଙ୍କୁ, ଚାରିଟା ଘର ମାଗିଦେଲେ ଯଦି କେଜିଟେ ହେଇଗଲା, ଆଉ ପଞ୍ଚମ ଘରକୁ ଭିକ ମାଗିବାକୁ ଯିବାକୁ ହବନି।
ହଁ।
ସେତିକିରେ ଏକା ଚଳିବାକୁ ପଡିବ ସେ ଦିନଟା।
ହଁ ହଁ।
ତା ବାସି ଦିନ ଆଉ ଥରେ ତା ପର ଘର ଠାରୁ ଆରମ୍ଭ କରି ପୁଣି ଭିକ ମାଗିବ। ୟାକୁ କହନ୍ତି ଭିକ ମଗା।
ଆଚ୍ଛା ଆଚ୍ଛା।
ଅଜାମିଳ ବ୍ରାହ୍ମଣ ଭିକ ମାଗି ମାଗି ପେଟ ପରିପୋଷଣ କରୁଥାଏ ଆଜ୍ଞା।
ହଁ। ବେଶ।
ଚାରିଟା ପୁଅ ସ୍ତ୍ରୀ, ତାକୁ ମିଶି ଛଅ ଜଣ ପ୍ରାଣୀ ଅତି ଆନନ୍ଦରେ କାଳତିପାତ କରୁଥାନ୍ତି।
ଆଚ୍ଛା ଆଚ୍ଛା।
ହେଲେ କେତେବେଳେ କଣ ହବ କିଏ କହିପାରିବ କି?
ନାହିଁ।
ତେଣୁକରି ତ ଶାସ୍ତ୍ର କହିଲା, ଯତ ଧାତ ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
କଣ?
ଯାହାର କପାଳରେ ଯାହା ଲେଖା ଅଛି, ସେ ତାକୁ ଭୋଗ କରିବାକୁ ବାଧ୍ୟ।
ଆଚ୍ଛା। ବାଧ୍ୟ।
ଏବେ ଏ ଅଜାମିଳ କପାଳରେ କଣ ଲେଖା ଅଛି?
ହଁ।
ଆଜ୍ଞା, ସ୍ତ୍ରୀ ଜଗିଛି ମୋର ସ୍ୱାମୀ ଆସିଲେ ପିଲାମାନଙ୍କୁ ଗଣ୍ଡେ ଖାଇବାକୁ ଦେବି।
ନିଶ୍ଚୟ।
ଭୋକିଲା ପେଟରେ ପିଲାମାନେ ଜଗିଛନ୍ତି, ବାପା ଆସିଲେ କଣ ଖାଇବୁ।
ହଁ।
ଦୈବର ବିଡ଼ମ୍ବନା ଦେଖ।
କଣ?
ଆସିବା ରାସ୍ତାରେ ବ୍ରାହ୍ମଣ ଗୋଟେ ସୁନ୍ଦରିଆ ଝିଅକୁ ଦେଖିଦେଲା। ନିଛାଟିଆ ଜଙ୍ଗଲ, ଗୋଟେ ସୁନ୍ଦରିଆ ସ୍ତ୍ରୀକୁ ଦେଖିଦେଲା।
ସାଜସଜା ହେଇଛି, ଲିପଷ୍ଟିକ ଆଇବ୍ରୋ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେହରେ ସୁସଜ୍ଜିତ କରିଛି।
ହଁ। ହଁ ହଁ ହଁ।
ଶାସ୍ତ୍ର ମତରେ ଗୋଟେ ନାରୀ ଯଦି ଦେହକୁ ସଜେଇଲା ତାକୁ ବେଶ୍ୟା କୁହାଯାଏ।
ଆଚ୍ଛା। ବେଶ।
ଗୋଟେ ନାରୀ ଯଦି ଦେହକୁ ସଜେଇବ ତାକୁ ବେଶ୍ୟା ବୋଲି ପୁରାଣ କହିଲା।
ଆଚ୍ଛା ଆଚ୍ଛା।
କାହିଁକି ନାରୀର ଦେହକୁ ସଜେଇଲେ ପରପୁରୁଷ ମାନେ ଆକୃଷ୍ଟ ହୁଅନ୍ତି, ତେଣୁକରି ନାରୀମାନେ ଦେହକୁ ସଜେଇବା ମନା। ଯିଏ ସଜାଏ କିଏ ନା ବେଶ୍ୟା ମାନେ ସଜାନ୍ତି। ଅତି ସୁନ୍ଦର ଭାବରେ ଦେହକୁ ସଜେଇ ହୋଇ ବସିଛି ଗୋଟେ ବେଶ୍ୟା।
ହଁ ହଁ
ବ୍ରାହ୍ମଣ ଭିକ ଧରି ଆସୁଥିବା ସମୟରେ ଏ ଝିଅ ସହିତ ତାର କଥାବାର୍ତ୍ତା ହୋଇଛି।
ହଁ। ଆଚ୍ଛା।
ଘରକୁ କଣ ଫେରିବ, ଯାହା ଭିକ ଧରିକିରି ଆସିଥିଲା ବେଶ୍ୟାକୁ ଦେଇ ବେଶ୍ୟାଳୟକୁ ଚାଲିଗଲା।
ହଁ। ଆଚ୍ଛା ଆଚ୍ଛା।
ଦିନେ ଗଲା, ଦି ଦିନ ଗଲା, ତିନି ଦିନ ଗଲା, ଭିକ ମାଗି ଆସୁଛି ବ୍ରାହ୍ମଣ, କିନ୍ତୁ ବେଶ୍ୟାଳୟକୁ ଚାଲି ଯାଉଛି।
ଘରକୁ ଆସୁନି।
ଆଉ କିଏ ଭିକ ଦେଲେନି, କିଏ ଦବ?
ନାଇଁ।
ଭିକ ନ ମିଳିଲା ପରେ କଣ ହେଲା?
କଣ ହେଲା?
ଆଜି ବ୍ରାହ୍ମଣ ବିଚାର କଲା, ମତେ ସିନା ଭିକ ମିଳିଲାନି, ଠିକ ଅଛି, ତମେ ଦିଗ ପହଣ୍ଡି ଯିବ ତ। ବାଟରେ ଜଗିଲା, ଖଣ୍ଟବୃତ୍ତି କଲା, ଡକାୟତି କାମ କଲା, ସୁନା ଟଙ୍କା ସବୁ ଛଡେଇଲା, ବେଶ୍ୟାକୁ ଦେଲା, ବେଶ୍ୟା ମାଲାମାଲ ହବାରେ ଲାଗିଛି। ଏଇଟା ବ୍ରାହ୍ମଣର ପାପ ବଢି ବଢି ଯାଉଛି।
ହଁ।
ଦେଖନ୍ତୁ ମୋର ପଣ୍ଡିତ ବନ୍ଧୁ, ହେଲେ ମଣିଷ ପାପ କରିବ, କେତେ ଦିନ ବୟସ ଥିବ ଯେ ପାପ କରିବ ରେ ଧନ?
କଣ?
ମଣିଷର ଆୟୁଷ କେତେ ବର୍ଷ, କିଏ କେତେ ପ୍ରକାର କହିଲେ। କିଏ କହିଲା 60 ବର୍ଷ, କିଏ କହିଲା 80 ବର୍ଷ, କିଏ କହିଲା 100 ବର୍ଷ। ଚାଣକ୍ୟ କହିଲେ ଶ୍ଲୋକ ମାଧ୍ୟମରେ କହିଲେ ଇଏ ମାନବମାନଙ୍କର ଅବସ୍ଥା ହେଲା ଚାରି ପ୍ରକାର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ।
ହଁ। କଣ କଣ? ଆଚ୍ଛା।
କୋଉ ଅବସ୍ଥାରେ କଣ କର୍ମ କରିବ ଚାଣକ୍ୟ ଶ୍ଲୋକ ମାଧ୍ୟମରେ ପ୍ରମାଣ ଦେଇଛନ୍ତି।
ଆରେ କଣ ବୋଲେ?
କହିଲେ କଣ ନା, ପ୍ରଥମେ ନାର୍ଯ୍ୟତଙ୍ଗ ବିଦ୍ୟା, ଦ୍ୱିତୀୟ ନାର୍ଯ୍ୟତଙ୍ଗ ଧନ, ତୃତୀୟ ନାର୍ଯ୍ୟତଙ୍ଗ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ପ୍ରଥମ ଅବସ୍ଥାରେ ବିଦ୍ୟା ଶିକ୍ଷା କରିବ।
ହଁ। ଆଚ୍ଛା।
ମାତୃଗର୍ଭରୁ ଜନ୍ମ ହେଲା ଠାରୁ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟା ଶିକ୍ଷା କରିବାକୁ ହବ।
ହଁ ହଁ।
ଇଏ ହଉଛି ପ୍ରଥମ ଅବସ୍ଥା।
ଆଚ୍ଛା।
ଦ୍ୱିତୀୟ ଅବସ୍ଥା କେତେବେଳେ ନା 25ରୁ 50 ବର୍ଷ ଦ୍ୱିତୀୟ ଅବସ୍ଥା।
କେତେବେଳେ?
ଟଙ୍କା ପଇସା ରୋଜଗାର କରିବ କେବଳ 50 ବର୍ଷ ମଧ୍ୟରେ। ତୃତୀୟ ନାର୍ଯ୍ୟତାଙ୍କ ପୁଣ୍ୟ, ତୃତୀୟ ଅବସ୍ଥା 50ରୁ 75 ବର୍ଷ ପୁଣ୍ୟ କାର୍ଯ୍ୟ କରିବ, ଧର୍ମ କାର୍ଯ୍ୟ, ଯାଗ ଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ଥିଲେ ବାହା ଦେବା, ଯେତକ ଧର୍ମ କାର୍ଯ୍ୟ 50ରୁ 75 ବର୍ଷ ମଧ୍ୟରେ।
ହଁ। ଆଚ୍ଛା। ହଁ।
ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥା ପଳେଇ ଆସିବ, କଣ କରିପାରିବ ସିଏ? ନା ପାଠ ପଢିପାରିବ, ନା ଭିକ ମାଗି ପାରିବ, କିଛି ମଧ୍ୟ କର୍ମ କରିପାରିବ ନାହିଁ।
କଣ? ହଁ।
ଧର୍ମ କାର୍ଯ୍ୟ କି ଝିଅ କି ପୁଅ ଥିଲେ ବାହା ହୋଇପାରିବନି, କି ଗାଁରେ ଗୋଟେ ମନ୍ଦିର ଥିଲେ ଯାଇ ରାଧାକୃଷ୍ଣଙ୍କୁ ଦର୍ଶନ ମଧ୍ୟ କରିବା ଅସମ୍ଭବ ହେଇଯିବ। ଆଜି ଅଜାମିଳର ଅବସ୍ଥା ପଡ଼ିଲା ସେଇଆ। ବଳ ଥିଲା, ବୟସ ଥିଲା, ସ୍ତ୍ରୀକି ନ ପଚାରି, ପୁତ୍ରକୁ ନ ପଚାରି ବେଶ୍ୟା ସହିତ ଦିନ କାଟୁଥିବା ବ୍ରାହ୍ମଣର ଯେତେବେଳେ ଶୋଚନୀୟ ଅବସ୍ଥା ପଳେଇ ଆସିଲା, ଘରେ ଖାଲି ଶୋଇକିରି ରହିଲା, ଏ ବେଶ୍ୟା ଆଉ ତାକୁ ରଖିଲାନି ଘରେ, ବାହାର କରିଦେଲା ଘରୁ।
ଆଚ୍ଛା ଆଚ୍ଛା। ନାହିଁ।
ଆଜି ଯାଉଛି ଅଜାମିଳ ବ୍ରାହ୍ମଣ ଅଣ୍ଡାଳି ଅଣ୍ଡାଳି ଯେ ପ୍ରୟାଗ ତୀର୍ଥରେ ପହଞ୍ଚିବା ସମୟରେ ଡାକୁଛେ ନିଜ ପୁତ୍ର ନାମ ଧରି।
ଆଚ୍ଛା। କଣ?
ପୁତ୍ର ନାମ ଦେଇଥିଲା ନାରାୟଣ ବୋଲି ଆଜ୍ଞା। ସାନ ପୁତ୍ର ନାମ ହଉଛି ଅଜାମିଳର ନାରାୟଣ। ଆଜି ଡାକୁଛି ଅଜାମିଳ ବ୍ରାହ୍ମଣ।
କଣ?
ଭୋକିଲା ପେଟ, ପେଟରେ ଦାନା ନାହିଁ ବ୍ରାହ୍ମଣର, କଣ୍ଠ ଶୁଖି ଯାଉଛି ବ୍ରାହ୍ମଣର।
ହଁ।
ଡାକୁଛି ରେ ପୁତ୍ର ନାରାୟଣ, ଭୋକିଲା ପେଟ, ପେଟରେ ଦାନା ନାହିଁ ରେ ନାରାୟଣ, ଗୋଡ଼ ହାତ ଚଳୁନି ରେ ନାରାୟଣ, ଚାଲି ପାରୁନି ରେ ନାରାୟଣ, ନାରାୟଣ ନାରାୟଣ କହି କହି ପ୍ରାଣବାୟୁ ଉଡ଼ିଗଲା ଅଜାମିଳ ବ୍ରାହ୍ମଣର।
ହଁ।
ଏତେ ପାପ କର୍ମ କରି ମଧ୍ୟ ମରିବା ସମୟରେ ଭଗବାନଙ୍କ ନାମର କୀର୍ତ୍ତନ କରିବା ଯୋଗୁଁ ତାକୁ ଭଗବାନ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଲେ। ଏ ନାମର ମହିମା ହେଲା ଏମନ୍ତ।
ହଁ।